ଦେଖେଇ ସାରିଥିଲି। ଖତମ ନା, ଖତମ ନା ଲେଖିବାର ଅଛି। ହ୍ୟାଲୋ, ହାଏ, ନମସ୍ତେ, ମାଇ ଚ୍ୟାନେଲ୍ ସ୍ୱାଗତ। ଆଜି ଡେଲି ଭିଡ଼ିଓ ଷ୍ଟାର୍ଟ କଲି, ମାନେ ଷ୍ଟାର୍ଟ ମାନେ କ'ଣ, ଆଜି ଯାଇକିରି ଆମେ ମାର୍କେଟ ମାନେ ଯାତ୍ରା ବୁଲି ପଳେଇ ଆସିଲୁ। ମାନେ ଆମର ଯେଉଁ ରଥଯାତ୍ରା ହୁଏ, ସେ ରଥଯାତ୍ରା ଆଜି କେତେ ସପିଂ କରିଛି। ସପିଂ ମାନେ କେତେ ହେଇଛି ଜାଣିଛନ୍ତି ନା? ମାନେ ଆଜି ଗୋଲ କରିଦେଇଛି ପକେଟରୁ 1000ରୁ 1500 ଟଙ୍କା। ଫାଷ୍ଟ ଦିନ ହିଁ ମୋର ଏତିକି ଯାତ୍ରା ବୁଲାରେ ସପିଂ ହେଇକି ପଳେଇ ଆସିଛି। ଏବେ ଗଲି ଆଉ ଏତିକି ମୁଁ ଆଜି ସବୁ ଇଏ କରିନେଇଛି। ଦେଖନ୍ତୁ, ଏଇଥିରେ ହେଇଛି କ'ଣ ଯେ ବାଇଗଣ, ଏଇଟା ରସୁଣ, ଫୁଲକୋବି, ଭେଣ୍ଡି। ବାବା, ଏଇଟା ଫ୍ରାଏ କରି ତୋ ପାଇଁ। ଏଇଟା ଗାଜର, ଏଇଟା ମାଛ, ଏଇଟା ହେଉଛି ସବୁ ଆଜି ରୋଷେଇ କରିଦିଏ ଜାଗା। ଆଉ ଆଶିଷ ପାଇଁ କଟିକିଟା ଫ୍ରାଏ କଲେ ସେ ଖାଇବ, ଆଉ ଉର୍ବଶୀ ପାଇଁ ମାଛଟାକୁ ଫ୍ରାଏ କରିଦିଏ। ଦେଖିଲ, ବିନା ପିଆଜ ରସୁଣର ରୋଷେଇ ହେବନି, ସେଥିପାଇଁ ପିଆଜ ରସୁଣ ଆଣିବାକୁ ପଡ଼ିଲା। ହଁ, ବ୍ରହ୍ମପୁର ଆଚାର ବି ଆସିଛି। ମୁଁ ଆଚାର ବି ଆଣିଛି। ପାମ୍ପଡ଼ ଏଇଟା ନାହିଁ, ଚିପ୍ସ ଆଣିଦେଇଛି। ଏଇଟା ଶାଗୁ ପାମ୍ପଡ଼, ଶାଗୁ ପାମ୍ପଡ଼। ଆଉ କଡ଼ା କଡ଼ା ଦେଖ, ପାନିଆ ଏମିତି କିଛି କିଛି ଦେଖିଲେ ଆଣିଲି। ମାର୍କେଟ ଆଣିବାକୁ ପଡ଼ିବ ଏବେ। ଆଜି ଫାଷ୍ଟ ଯାତ୍ରା ଦେଖାରେ ମୋର ଏତିକି ସପିଂ ହେଇଛି। ଆଉ ଦେଖିବା କାଲିକି ଆଉ କ'ଣ ନେକ୍ସଟ ଭିଡ଼ିଓ ଦେଖିଦେବା ଆଉ ଥରେ ଇଏରେ। ଆଉ ଏତିକି। ହ୍ୟାଲୋ, ହାଏ, ନମସ୍ତେ, ମାଇ ଚ୍ୟାନେଲ୍ ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ତ ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜିର ଡେଲି ଭିଡ଼ିଓ ଆମେ ଷ୍ଟାର୍ଟ କରିନେଲେ। ଦେଖିବା ଆଜି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନେବେ। ଆଉ ତ ଆଜି ରୋଷେଇ ମାନେ କ'ଣ କରିସାରିଛି ଆଉ କ'ଣ କରୁଛି ଦେଖିବା। କାଲି ଆମେ ଯାତ୍ରା ଯାଇଥିଲୁ। ଫାଷ୍ଟ ଗୋଟେ ଦିନରେ ମୋତେ ଯେଉଁ ସପିଂ ମୁଁ କରିନେଲି, ଆହୁରି କେଉଁଠି କେଉଁଠି କେତେ ଦେଖେଇନି। କାଲି ଟିକେ ଅଳ୍ପ ମୁଁ ଭିଡ଼ିଓ କରିଦେଇଛି, ସେତିକି ଯାଇଥିଲି। ଆଉ ଯାତ୍ରା ଟାଇମ୍ରେ ତ କିଛି ସେ ଭିଡ଼ିଓ କରିହେଉନି। ଯେଉଁମାନେ କରୁଛନ୍ତି କରୁଛନ୍ତି, ଆମମାନେ ପାଇଁ ଠିକ୍ ନାହିଁ ବୋଲି ମୁଁ ଭାବୁଛି। ମୁଁ କେବେ କରେନି, ସେତେ କିଛି କରିବାର ମୋତେ ସୁଯୋଗ ମୁଁ ପାଏନି। ଆଉ ଏବେ ଆଜିର ଡେଲି ଭିଡ଼ିଓରେ ମୁଁ କ'ଣ କରିବି କ'ଣ ନାହିଁ, ଫାଷ୍ଟ ଲାଷ୍ଟ ଦେଖି। ଆଉ ସେତିକି ବି ଯେଉଁ ଯାତ୍ରାରେ ମୁଁ ସପିଂ କରିଛି, ସେଇଟା ବି ଦେଖେଇଦେବି, ସେଇଟା ବି ଏଇଥିରେ ସେୟାର କରିନେବି। ଆଉ କିଛି କିଛି ହେଲେ ବି ସପିଂ କରିନେଇ ଯାଇଛି। ଦେଖିଏ, ମାନେ ଗଲେ ସବୁ ଯାକ ଭୁଇଁରେ ଆଣିବାକୁ ସେ ଇଚ୍ଛା ଲାଗୁଛି, ଥାଉ ବା ନଥାଉ ଘରେ ସେଇଟା ଆଉ କହୁନାହାନ୍ତି, ସେୟା ଇଚ୍ଛା ଲାଗୁଛି। ଏଇଟା ବେତର ଏଇ ଦୁଇଟା ବି ଆସିଛି ଲାଇଟ୍ଟା। ଯିବା। ଆଜି ରୋଷେଇ ଉପମା କରିଦେଲି, ଦଲିଆ ଉପମାକୁ ଘୁଗୁନି ଟିକେ କରିଦେଇଛି। ତାପରେ ଗଲେ ବି ତ କଲେଜ ଖୋଲିଲାଣି ଝିଅର, ସିଏ ଗଲା। ଦେଖ, ମୁଁ ଆଉ ରୋଷେଇ ଯାହା କିଛି କରିଥିଲି। ମୋତେ ଏଇଟା ଗୋଟେ ବଢ଼ିଆ ଲାଗିଛି। ଏଇଟା ଗୋଟେ ମୁଁ ଆଣି, ଏଇଟା ମୁଁ ଆଉ ଦେଖେଇନି। ଏଇଟା କେତେ ବଢ଼ିଆ ହାଣ୍ଡି ହେଇଛି ଏଇଟା। ମୁଁ ଏଥିରେ ଚା ବନେଇ ଦେଇଥିଲି ସକାଳେ ଆଣି, ମାନେ କ୍ଷୀର ଉତରି ଏଥିରେ ଚା ବନେଇଦେଲି। ଆଉ ମୁଁ ଦଲିଆ ଉପମା ବନେଇ ସାରିଛି। ଖାଇନୁ ଆହୁରି। ଝିଅ ଖାଇ କଲେଜ ଗଲା, ତାର ଘୁଗୁନି ବନେଇ ସାରିଛି। ଦେଖିବା କ'ଣ କରୁଛି। କାଲି ଯେତିକି ସବୁ ଆଣିଥିଲି, ଏଇଥିରେ ବି ଆଚାର ଯେଉଁ ରଖିବା ପାଇଁ ଆଣିଥିଲି, ଏଇଥିରେ ଆଚାର ବି ରଖି ସାରିଲିଣି। ଦେଖନ୍ତୁ କେତେ। ଏଇଟା ହେଉଛି ଆମ୍ବ ଆଚାରଟା, ଭଲ ଅଛି। ଏଇଟା ରସୁଣ ଆଉ ଲଙ୍କାର ଆଚାରଟା ବଢ଼ିଆ ଟେଷ୍ଟ ଅଛି। ଏଇଟା ହେଲା ମୋତେ ଲଙ୍କା ରସୁଣର ଆଚାରଟା ଭଲ ଲାଗିଲା। ଏବେ ରୋଷେଇ କରିବା, କଟିକି କ'ଣ କରିଦେବା, ରୋଷେଇ କମ୍ପ୍ଲିଟ୍ ହେଇଯିବ। ଯିବା ଆଜି। ହଉ, ମୁଁ ରୋଷେଇ କରିସାରିବା, ଦେଖିବା, ଆପଣଙ୍କୁ ସେୟାର କରିନେବା କ'ଣ। ଆଜି ହାରା ପଞ୍ଚମୀ, ଯିବା ଦେଖିବା ରଥ ଆଡ଼େ। ମୁଁ ଯାଇନଥିଲି, କାଲି ହିଁ ଫାଷ୍ଟ ଗଲି ମନ୍ଦିର। କାଲି ଯାଇକିରି ଏତିକି ସପିଂ କରିଛି, ଆହୁରି ତ ଅଛି। ମୋତେ ଯାହା ଖାଇବାକୁ ଇଚ୍ଛା ନଦିଅ, ମୁଁ କିଣା କିଣି କରିବାଟା ପାକା କିଣିବି। ମୋତେ ସେ ଯେଉଁ ସପିଂ ଯେଉଁଟା ଗଲେ ସେଇଟା ନେଇକି ଆସିବାକୁ ମୋତେ ଇଚ୍ଛା। କେତେ ସଂଯୋଗ ରଖିଲେ ହେଲେ ମନ ରହୁନି। କିଣିବାଟା ମୋର, ଖାଇବାକୁ ମୋର ଇଣ୍ଟରେଷ୍ଟ ନାହିଁ କେଉଁଠି ସେତେ। ଯାହା ଖାଇବାକୁ ପେଟ ଭଲ ଲାଗିବନି ଆସିଲେ ଖାଇକିରି। ମୋର ଏବେ ଏଇ ଯେ ଦେଖ, କପ୍ ଏମିତି ଗୋଟେ ଗୋଟେ କେଉଁଠି କେଉଁଠି ରଖିଦେଇଥିଲି। ଏଇଟା ସ୍ମାଇଲ୍ର ମାନେ ହର୍ଲିକ୍ସ ପିଇବା ପାଇଁ, ଏଇଟା ବଢ଼ିଆ ଲାଗିବ। ମୋର ଅଛି, ତଥାପି ଏଇଟା ଦେଖିଲେ ଲୋଭ ଲାଗୁଥିଲା, ଧରି ପଳେଇ ଆସିছে। ଏ କପ୍ ଯାକ ବଢ଼ିଆ ଲାଗିବ, ଦେଖିପାରୁଥିବେ। ମାନେ ଯାତ୍ରା ଚାଲିଛି, ମାନେ ଯୁଆଡ଼େ ଗଲେ ଦେଖିଲେ ଜିନିଷ ସେପଟେ ଏପଟେ ଦେଖିକିରି ଥାଉ ନଥାଉ ସେୟା ଦେଖିକି ଧରିକି ପଳେଇବା ଇଚ୍ଛା ଲାଗୁଛି। ଏଇଟା ଦେଖିଲେ ମୋର ସ୍ମାଇଲ୍ର ସବୁ ଆଣିଦେଇଛି। ଏଇଟା କପ୍ ହର୍ଲିକ୍ସ କପ୍ ଚା ପିଇବା ପାଇଁ ଆଉ ହର୍ଲିକ୍ସ ପିଇବା ପାଇଁ ପିଲାମାନଙ୍କର ହେବ। ଆଉ ଏହା ତ ଭାଙ୍ଗିଯାଏ, ସେଇଥିପାଇଁ ଆଣିକି ରଖିଥିବା କଥା। ମୋର ରୋଷେଇ ହେଇଗଲା, ଡାଲି, ଭାତ ଆଉ ପନିରର କଟିକିର ଖୁର୍ମା ସବୁ ବସେଇଦେଲି। ଆଉ ସନ୍ତୁଳା ଟିକେ କରିଛି, ଲାହୁ ସନ୍ତୁଳା। ଦେଖନ୍ତୁ, ଲାଉ ସନ୍ତୁଳାଟା ରଖିଦେଇଛି। ଏଇଥିରେ ସବୁ କାଲି ଯେଉଁ ଆଣିଥିଲି ଚିପ୍ସ, ସେଇଟାକୁ ବି ଛାଣି ନେଇଛି। ଶାଗୁ ଆଉ ଏଇଟା ଗୋଟେ ଯେଉଁ ଚିପ୍ସ, ଏହା ସବୁ ଛାଣିକି ରଖିଦେଲି। ହେଇଗଲା ରୋଷେଇ କମ୍ପ୍ଲିଟ୍। ଆଉ କ'ଣ କରିବା ଦେଖିବା, ଦେଖିନେବା। ତରକାରୀ ତ ହେଇଗଲା, ସନ୍ତୁଳା ହେଇଗଲା, ଡାଲି ହେଲା, ଆଉ ଘୁଗୁନି ଗୋଟେ ଅଛି। କ'ଣ କରିବା ବୋଲି ଭାବୁଛି। ଆଜିର ବଢ଼ିଆ ପାଗଟା ଦେଇଛି, ବର୍ଷା ନାହିଁ ନାହିଁ, ବୁଲିବାକୁ ଭଲ ଇଚ୍ଛା ଲାଗିବ, ଇଚ୍ଛା ଲାଗିବ କିଏ ଯିବା ପାଇଁ ସମୟ ନାହିଁ, ମେଘୁଆ ଅଛି। ବଢ଼ିଆ ଲାଗୁଛି, ଚି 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 ହେଉଛି ପକ୍ଷୀ ଯାକ। ତାଙ୍କୁ ଏ ପାଗଟା ଭଲ ଲାଗୁଛି, ସେଇଥିପାଇଁ ଚି ଚି ଚାଲିଛି ତାଙ୍କର। ପାଣି ଦେଇଦେଲି। ଆଜିର ଭିଡ଼ିଓକୁ ଏତିକି ରଖିଦେବା, ନେକ୍ସଟ ଭିଡ଼ିଓରେ ଦେଖାହେବ। ଯେତିକ ମୁଁ ଯାତ୍ରାରେ ମାନେ ରଥଯାତ୍ରା ଯାଇଥିଲି, ଫାଷ୍ଟ ସେ ଫାଷ୍ଟ ଗୋଟେ ଦିନରେ ସପିଂ ଆଉ କିଛି ଭିଡ଼ିଓ ଆଉ ଘରର କିଛି ଭିଡ଼ିଓ ଗୋଟେ ଥରେ ସେୟାର କରିନି। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲି, ଟାଟା, ବାଏ, ନମସ୍ତେ, ଜୟ ଜଗନ୍ନାଥ।